ଚନ୍ଦ୍ରରୁ ଫେରୁଛି ମଣିଷ। ଚନ୍ଦ୍ରକୁ ଅତି ନିକଟରୁ ଅନୁଧ୍ୟାନ କରିବା ପରେ ପୃଥିବୀ ମୁହାଁ ହୋଇଛନ୍ତି ଚାରି ମହାକାଶଚାରୀ। ଆଉ 10 ଦିନିଆ ଚନ୍ଦ୍ର ଅଭିଯାନରେ ଚାରିଜଣ ମହାକାଶଚାରୀ ଯାଇଥିଲେ, ଯେଉଁମାନେ କି ପୁଣି ଥରେ ପୃଥିବୀକୁ ଫେରୁଛନ୍ତି। ଆଉ ତାଙ୍କର ଫେରିବା ବାଟକୁ ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି, ଯେହେତୁ ଖୁବ୍ ନିକଟରୁ ସେମାନେ ଅନୁଧ୍ୟାନ କରିଛନ୍ତି। ଆଉ ଶେଷରେ ସବୁ ଗବେଷଣା ସେଠାରେ ସାରିବା ପରେ ବର୍ତ୍ତମାନ ସେମାନେ ପୃଥିବୀ ପୃଷ୍ଠକୁ ଆସୁଛନ୍ତି। ତେଣୁ ସୁରକ୍ଷିତ ଭାବରେ ସେମାନେ କେମିତି ପହଞ୍ଚିବେ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚାରିଜଣ ମହାକାଶଚାରୀ, ତିନି ଜଣ ଆମେରିକୀୟ ମହାକାଶଚାରୀ ସେମାନଙ୍କ ଭିତରେ ରହିଛନ୍ତି ଏବଂ ଜଣେ କାନାଡାର ମହାକାଶଚାରୀ ମଧ୍ୟ ରହିଛନ୍ତି। ତେଣୁ ଏ ସମସ୍ତଙ୍କର ସୁରକ୍ଷିତ ଫେରିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଥମ ଥର ଜଣେ ମହିଳା ମହାକାଶଚାରୀ ମଧ୍ୟ ଏଇଥିରେ ସାମିଲ ହୋଇଥିଲେ, ଏ ଗବେଷଣାରେ ସାମିଲ ହୋଇଥିଲେ, ଚନ୍ଦ୍ର ଅଭିଯାନରେ ସାମିଲ ହୋଇଥିଲେ। ରାତି 8ଟା 7 ମିନିଟ୍ରେ, ଅର୍ଥାତ୍ ଭାରତୀୟ ସମୟ ହେଉଛି ଶନିବାର ଭୋର 5ଟା 37 ମିନିଟ୍, ଯେଉଁ ସମୟରେ କି ପୃଥିବୀରେ ଓରିଅନ୍ ସ୍ପେସ୍ କ୍ରାଫ୍ଟ ପହଞ୍ଚିବ। ଆଉ ଏ ସ୍ପେସ୍ କ୍ରାଫ୍ଟ କେମିତି ଓହ୍ଲାଇବ, କେତେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିବ? କାଲିଫର୍ଣ୍ଣିଆ ସାନ୍ ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡ କରିବ ଓରିଅନ୍। ଆଉ ଏହି ମିଶନରେ ସବୁଠାରୁ ବଡ଼ ଦିଗ ହେଉଛି ଯେ କେଉଁ କେଉଁ ସଫଳତା ନାସାକୁ ମିଳିଛି, ଚନ୍ଦ୍ରରେ ଜୀବନ ତିଷ୍ଠିବା କେତେ ସମ୍ଭବ, ଅଧିକ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ବାଟ ଫିଟିବ କି, ଆଗାମୀ ଚନ୍ଦ୍ର ମିଶନ ପାଇଁ ଆର୍ଟେମିସ୍ 2ର ଅନୁଭୂତି ଏବଂ ତଥ୍ୟ କେତେ ସହାୟକ ହୋଇପାରିବ, ଏସବୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେମିତି ପୃଥିବୀ ପୃଷ୍ଠକୁ ସୁରକ୍ଷିତ ଭାବରେ ଏ ମହାକାଶଚାରୀ ଫେରିବେ। ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟନାରାୟଣ, ଯେତେବେଳେ ମହାକାଶଚାରୀ ଚାରିଜଣ ଫେରୁଛନ୍ତି ପୃଥିବୀ ପୃଷ୍ଠକୁ, ଆଉ କେମିତି ସେ ସମୟ ରହିଥିଲା, କ'ଣ ସବୁ ତଥ୍ୟ ସେମାନେ ହାସଲ କରିଲେ, ଏବେ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ସେ ଉତ୍ସାହ ଭରି ରହିଛି। ଏ ସମ୍ପର୍କରେ ସୂଚନା କ'ଣ ଅଧିକ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, 10 ଦିନିଆ ମିଶନ ସାରି ଚାରିଜଣ ମହାକାଶଚାରୀ ଆଜି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ଅର୍ଥାତ୍ ଆମେରିକୀୟ ସମୟ ଅନୁଯାୟୀ ରାତି 10ଟା ସାଢ଼େ 10ଟା ପାଖାପାଖି ସେମାନେ ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ, ପୃଥିବୀରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ। ଯାହାକି ଆମର ଯଦି ସମୟ ରହିଛି, ଆମ ଭାରତୀୟ ସମୟ ଅନୁଯାୟୀ ଆମେ ଦେଖିବା, ଭୋର 5ଟା 37 ମିନିଟ୍ରେ ଯେ ଲ୍ୟାଣ୍ଡିଂ ଟାଇମ୍ ରହିଛି ଓରିଅନ୍ ସ୍ପେସ୍ କ୍ରାଫ୍ଟ, ଯେଉଁଥିରେ ଚାରିଜଣ ମହାକାଶଚାରୀ ଯାଇଛନ୍ତି। ଆପଣ ଯେଉଁ କଥା କହିଲେ ଯେ ଚନ୍ଦ୍ରରେ କ'ଣ ସେମାନେ ଦେଖିଲେ ଆଉ କ'ଣ ସେଠାରୁ ଅଧ୍ୟୟନ କଲେ, ଗୋଟେ ମୁଖ୍ୟ କଥା ହେଉଛି ଇଏ ହେଉଛି ଗୋଟେ ଟେଷ୍ଟ ଡ୍ରାଇଭ୍ ଥିଲା, ଇଏ ମାନବୀୟ ପରୀକ୍ଷା ଥିଲା। ଏଇ ଯେଉଁ ଓରିଅନ୍ ସ୍ପେସ୍ କ୍ରାଫ୍ଟ ରହିଛି ତାର ପରୀକ୍ଷଣ ଥିଲା। ଆଉ ଲାଇଫ୍ ସପୋର୍ଟ ସିଷ୍ଟମ୍, ମହାକାଶକୁ ଡିପ୍ ସ୍ପେସ୍କୁ ଗଲେ କିଭଳି ଭାବରେ ମଣିଷ ସର୍ଭାଇଭ୍ କରିବ ତାର ମଧ୍ୟ ପରୀକ୍ଷଣ କରିବାର ଥିଲା। ଏସବୁ ପରୀକ୍ଷା ନିରୀକ୍ଷା କରି ବର୍ତ୍ତମାନ ଫେରୁଛନ୍ତି। ଆମେ କେମିତି ସେମାନେ ଲ୍ୟାଣ୍ଡିଂ କରିବେ ସେ ପ୍ରୋସେସଟାକୁ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଯେ ଟୋଟାଲ ପ୍ରକ୍ରିୟା କିଭଳି ରହିଥାଏ, ବାୟୁମଣ୍ଡଳରୁ ପ୍ରବେଶ କରିବା ଠାରୁ ଫ୍ଲାସ୍ ଡାଉନ୍ ପର୍ଯ୍ୟନ୍ତ, ପାଣିରେ ଅବତରଣ କରିବା ପର୍ଯ୍ୟନ୍ତ କିଭଳି ଥାଏ ଏ ପ୍ରକ୍ରିୟା, ଆମେ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗ୍ରାଫିକ୍ସ ଦେଖୁଛନ୍ତି, ଏ ଲାଇଟ୍ ଯେଉଁ ଟ୍ରାଭେଲ୍ କରୁଛି, ଏଥିରେ ଆପଣ ଦେଖିବେ ଯେ ଯେଉଁ ସ୍ପେସ୍ କ୍ରାଫ୍ଟଟି ରହିଛି ଇଏ ପାଖାପାଖି 40,000 କିଲୋମିଟର ବେଗରେ, ଘଣ୍ଟା ପ୍ରତି 40,000 କିଲୋମିଟର ବେଗରେ ଆସିକି ପୃଥିବୀର ଯେଉଁ ବାୟୁମଣ୍ଡଳ ରହିଛି ସେଥିରେ ମାଡ଼ ହେବ। ତାପରେ ଇଏ ପୃଥିବୀ ପୃଷ୍ଠକୁ ମାନେ ତଳକୁ ଆସିବ ଆଉ ଫ୍ଲାସ୍ ଡାଉନ୍ କରିବ। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ଯେଉଁ ପାଥ୍ ରହିଛି, ଆପଣ ଦେଖନ୍ତୁ ଏଇଠି କିଭଳି ଭାବରେ ଯାଇଥିଲା ମହାକାଶ ଯାନଟି ଯାଇଥିଲା ଆଉ କିଭଳି ଭାବରେ ରିଟର୍ନ କରିବ। ଏଇଠୁ ଦେଖନ୍ତୁ ଉଡ଼ାଣ ଭରିଥିଲା ଆମର ସ୍ପେସ୍ କ୍ରାଫ୍ଟ, ଏଇଠୁ ଉଡ଼ାଣ ଭରିଥିଲା। ତାପରେ ମ୍ୟାନୋଭରିଂ କରିକି ଯେଉଁ ଥିଲା କକ୍ଷପଥ ତାର ଚେଞ୍ଜ କରାଯାଇଥିଲା। ତାପରେ ଦେଖନ୍ତୁ ଧୀରେ ଧୀରେ ଏହାର ଯେଉଁ କକ୍ଷପଥ ରହିଛି ୟାକୁ ବଢ଼ାଯାଇଥିଲା, ବଢ଼ାଯାଇକି ତାପରେ ଇଏ ଏଣ୍ଟ୍ରି କରିଥିଲା ଚନ୍ଦ୍ର କକ୍ଷପଥରେ, ଚନ୍ଦ୍ରର କକ୍ଷପଥରେ ଏଇଠି ଏଣ୍ଟ୍ରି କରିଥିଲା। ତାପରେ ଏଇଠି ଦେଖନ୍ତୁ ଚନ୍ଦ୍ରକୁ ଯିବା ପାଇଁ 4 ଦିନ, ଆସିବା ପାଇଁ 4 ଦିନ, ପାଖାପାଖି 8 ଦିନ ସମୟ ଲାଗିଥିଲା। ଆଉ ଏଇଠି ଦେଖନ୍ତୁ ଇଏ ସର୍ବାଧିକ ଦୂରତା, ଆଜି ପର୍ଯ୍ୟନ୍ତ ମଣିଷ ଯେତେ ଦୂର ଯାଇନାହିଁ ସେ ପର୍ଯ୍ୟନ୍ତ ସର୍ବାଧିକ ଦୂରତା ଅତିକ୍ରମ କରିଥିଲା, ପାଖାପାଖି 4 ଲକ୍ଷ କିଲୋମିଟରରୁ ଅଧିକ ଦୂରତା ପୃଥିବୀ ପୃଷ୍ଠରୁ 4 ଲକ୍ଷ କିଲୋମିଟର ଅଧିକ ଦୂରତା ପର୍ଯ୍ୟନ୍ତ ଚାରିଜଣ ମହାକାଶଚାରୀ ଯାଇଥିଲେ। ଆଉ ଗୋଟେ କଥା ହେଉଛି ଚନ୍ଦ୍ରର ଯେଉଁ ଫାର୍ ସାଇଡ଼୍, ଯେଉଁ ସାଇଡ଼୍ଟା ଆମକୁ ଦେଖାଯାଏ ନାହିଁ, ଆମେ ନର୍ମାଲି ଯେଉଁ ଦେଖୁଛେ ଚନ୍ଦ୍ରକୁ ଯେଉଁ ପଟ ହିଁ ଦେଖୁଛେ, ତାର ଯେଉଁ ଅପୋଜିଟ୍ ସାଇଡ଼୍, ଯାହାକୁ ଖାଲି ଆଖିରେ କେବେ ମଣିଷ ଦେଖିନାହିଁ, ସେପଟକୁ କେବେ ଯାଇନାହିଁ, ଯେଉଁ ଆପୋଲୋ 13 ମିଶନ ଯେଉଁମାନେ ଯାଇଥିଲେ ସେମାନେ ତାର ଅପୋଜିଟ୍ ସାଇଡ଼୍ରେ ଲ୍ୟାଣ୍ଡିଂ କରିଥିଲେ। ତେଣୁ ସେପଟରେ କ'ଣ ରହିଛି, ବିଭିନ୍ନ ପ୍ରକାର ଯେଉଁ କ୍ରେଟର ରହିଛି, ବିଭିନ୍ନ ପ୍ରକାର ଗହ୍ୱର ରହିଛି, ଯେଉଁ ଆଗ୍ନେୟଗିରି ରହିଛି ଚନ୍ଦ୍ରରେ, ସେ ସବୁକୁ ମଧ୍ୟ ଅଧ୍ୟୟନ କରିଛନ୍ତି, ତାର ଚିତ୍ର ଉତ୍ତୋଳନ କରିକି ବର୍ତ୍ତମାନ ଫେରୁଛନ୍ତି, ଚାରିଜଣ ମହାକାଶଚାରୀ ଫେରୁଛନ୍ତି। ପୁଣି ଦେଖନ୍ତୁ ଏଇ ଗୋଟେ ଏମାନେ ଆସିକି ଯେଉଁ ଏଇଠି ପ୍ରଶାନ୍ତ ମହାସାଗରରେ ଏମାନେ ଲ୍ୟାଣ୍ଡିଂ କରିବେ ଆସନ୍ତାକାଲି ଭୋର, ଭାରତୀୟ ସମୟ ଅନୁଯାୟୀ ଭୋର ସକାଳ 5ଟା 35 ମିନିଟ୍ରେ। ଏବେ ଦେଖିବା କିଭଳି ଭାବରେ ଯେଉଁ ଲ୍ୟାଣ୍ଡିଂ ପ୍ରକ୍ରିୟା ରହିଛି ଇଏ କିଭଳି ଭାବରେ ରହିବ। ପାଖାପାଖି ଦେଖନ୍ତୁ 4 ଲକ୍ଷ ଫିଟ୍ ମାନେ 4 ଲକ୍ଷ ଫୁଟ ଉପରୁ ଇଏ ଚେଷ୍ଟା କରିବ, ଯେଉଁ ସ୍ପେସ୍ କ୍ରାଫ୍ଟ, ଓରିଅନ୍ ସ୍ପେସ୍ କ୍ରାଫ୍ଟ ରହିଛି, ଇଏ ବାୟୁମଣ୍ଡଳ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ। 4 ଲକ୍ଷ ଆପଣ ଭାବନ୍ତୁ, ଏଇଟା କିଲୋମିଟର ଯଦି ଦେଖିବା, 120 କିଲୋମିଟର ପୃଥିବୀ ପୃଷ୍ଠରୁ, ଭୂପୃଷ୍ଠରୁ, ମାନେ ଯେଉଁ ସ୍ଥଳରୁ ଆକାଶ ପର୍ଯ୍ୟନ୍ତ ଯେଉଁ ରହିଛି ଆମର ବାୟୁମଣ୍ଡଳ ରହିଛି, ବାୟୁମଣ୍ଡଳ 120 କିଲୋମିଟର ଯେଉଁ ରହିଛି, ସେଇଠୁ ଇଏ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବ ବାୟୁମଣ୍ଡଳ ଭିତରେ। ତାପରେ ଦେଖନ୍ତୁ, ଇଏ ଧୀରେ ଧୀରେ ତଳକୁ ଆସିବ। ଆ ପୂର୍ବରୁ ଯେଉଁ ଫ୍ଲାସ୍ ଲ୍ୟାଣ୍ଡିଂର ଠିକ୍ 42 ମିନିଟ୍ ପୂର୍ବରୁ ୟାକୁ କ'ଣ କରାଯିବ, ୟାର ଯେଉଁ ରହିଛି ସର୍ଭିସ୍ ମଡ୍ୟୁଲ୍ ରହିଛି। ସ୍ପେସ୍ କ୍ରାଫ୍ଟର ତିନୋଟି ମଡ୍ୟୁଲ୍ ଥାଏ, ଗୋଟେ ସର୍ଭିସ୍ ମଡ୍ୟୁଲ୍, ଗୋଟେ କ୍ରିଉ ମଡ୍ୟୁଲ୍ ଆଉ ଗୋଟେ ଏସ୍କେପ୍ ମଡ୍ୟୁଲ୍। ଏସ୍କେପ୍ ମଡ୍ୟୁଲ୍ଟା ଆଗରୁ ଅଲଗା ହେଇଯାଇଛି, ବର୍ତ୍ତମାନ ସର୍ଭିସ୍ ମଡ୍ୟୁଲ୍ ସହିତ ଆଟାଚ୍ ହେଇକି ରହିଛି। ଯେଉଁ କ୍ରିଉ ମଡ୍ୟୁଲ୍ ଆପଣ ଦେଖୁଛନ୍ତି, ଏ କୋନ୍ ସାଇଜ୍ର, ଇଏ ବର୍ତ୍ତମାନ ସର୍ଭିସ୍ ମଡ୍ୟୁଲ୍ ସହିତ ଆଟାଚ୍ ହେଇକି ରହିଛି। ଠିକ୍ 42 ମିନିଟ୍ ପୂର୍ବରୁ ସର୍ଭିସ୍ ମଡ୍ୟୁଲ୍ ଏଥିରୁ ଅଲଗା ହେଇଯିବ। ସର୍ଭିସ୍ ମଡ୍ୟୁଲ୍ ଅଲଗା ହେଲା ପରେ ଇଏ ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ।
ଓକେ,
ଏଥିରେ ଗୋଟେ ନୂଆ ଧରଣର ଜିନିଷ କରାଯାଇଛି। ଏଥିରେ ପାଖାପାଖି 11ଟି ପାରାଚୁଟ୍ ଲଗାଯାଇଛି। ଏଇ ଯେଉଁ ସ୍ପେସ୍ କ୍ରାଫ୍ଟ ରହିଛି, ଏହାର ସ୍ପିଡ୍ ଯେଉଁ ଆମେ ଆଇଏସ୍ଏସ୍ରୁ ଫେରୁଛେ, ଯେତେବେଳେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଫେରୁଛେ, ସେତେବେଳେ ପାଖାପାଖି 27,000 28,000 କିଲୋମିଟର ଘଣ୍ଟା ପ୍ରତି ବେଗ ଥାଏ। ଯେଉଁ ସଟଲର ବେଗ ରହିଛି 27,000 28,000 ଥାଏ, କିନ୍ତୁ ୟାର ଦୁଇ ଗୁଣା ବେଗରେ ଆସିକି ଇଏ ମାଡ଼ ହେବ, ପୃଥିବୀ ପୃଷ୍ଠରେ ମାଡ଼ ହେବ ବା ପୃଥିବୀର ବାୟୁମଣ୍ଡଳରେ, ପୃଥିବୀ ପୃଷ୍ଠ ସରି ପୃଥିବୀର ବାୟୁମଣ୍ଡଳରେ ମାଡ଼ ହେବ।
ଠିକ ଅଛି, ଦ୍ୱିଗୁଣା ବେଗରେ। ଠିକ ଅଛି, ଆମେ ଆଉ ଟିକେ ତାକୁ ଭଲ ଭାବରେ ବୁଝିବା। ମୋ ସହିତ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ମହାକାଶ ବିଜ୍ଞାନୀ ଅଛନ୍ତି। ଆପଣଙ୍କୁ ଡକ୍ଟର ପଟ୍ଟନାୟକ ସ୍ୱାଗତ କରୁଛି ଆଲୋଚନାକୁ। ଆର୍ଟେମିସ୍ 2ର ଏ ଯେଉଁ ମିଶନ ସଫଳ ହେଉଥିବା ଆମେ ଦେଖୁଛନ୍ତି, ଆପଣ ଏହାକୁ ନେଇ କ'ଣ କହିବେ ଏବଂ ଅନ୍ୟ ରିସର୍ଚ୍ଚ ଅର୍ଗାନାଇଜେସନ ପାଇଁ ଏ କେମିତି ଉତ୍ସାହ ଆହୁରି ସେମାନଙ୍କ ଭିତରେ, ପ୍ରତ୍ୟେକ ବୈଜ୍ଞାନିକଙ୍କ ଭିତରେ ଭରିବ ଯେ ଏମିତି ଗୋଟେ ଗୋଟେ ସଫଳ ମିଶନକୁ ପୁରା କରିବା ପାଇଁ?
ଦେଖନ୍ତୁ, ଦୀର୍ଘ
ଆମେ ଡକ୍ଟର ପଟ୍ଟନାୟକଙ୍କ ସହିତ ଯୋଡ଼ି ହେବା, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଚନ୍ଦ୍ରକୁ ଅତି ନିକଟରୁ ଅନୁଧ୍ୟାନ କରିବା ପରେ ପୃଥିବୀ ମୁହାଁ ହେଉଛନ୍ତି ଚାରି ମହାକାଶଚାରୀ, ମହାକାଶରୁ ଫେରୁଛନ୍ତି ଏବଂ ଓରିଅନ୍ ସ୍ପେସ୍ କ୍ରାଫ୍ଟ ମହାକାଶରୁ ଫେରୁଛି। ତେଣୁ ଶନିବାର ଭୋର ସମୟରେ ପୃଥିବୀରେ ମହାକାଶ ଯାନ ପହଞ୍ଚିବ। ସୁରକ୍ଷିତ ଭାବରେ ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। କାଲିଫର୍ଣ୍ଣିଆର ପ୍ରଶାନ୍ତ ମହାସାଗରରେ ଏହା ଲ୍ୟାଣ୍ଡ କରିବ। ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ କେମିତି ଏହା ଲ୍ୟାଣ୍ଡ କରିବ। ଆମ ସହିତ ସତ୍ୟ ମଧ୍ୟ ଯୋଡ଼ି ହୋଇଥିଲେ, ସେ ନ୍ୟୁଜ୍ ରୁମ୍ରୁ ବୁଝାଉଥିଲେ ଯେ କେମିତି ଏହାର ପ୍ରକ୍ରିୟା ରହିଛି, କେତେ ବ୍ୟବସ୍ଥିତ ଢଙ୍ଗରେ ଏହା ଲ୍ୟାଣ୍ଡ କରିବ, ଆଉ ସମସ୍ତେ ସବୁବେଳେ ସେ ସୁରକ୍ଷିତ ଲ୍ୟାଣ୍ଡିଂକୁ ହିଁ ନଜରରେ ରଖିଥାନ୍ତି। ଆଉ ଟିକେ ଆମେ ସତ୍ୟ ବୁଝିବା ଯେ ଆପଣ ଯୋଉଠି ଆପଣ ଅଟକିଥିଲେ, ପୁଣି ଥରେ ସେଠୁ ଆରମ୍ଭ କରିବା ଯେ କେମିତି ଏ ପ୍ରକ୍ରିୟା ରହିଥାଏ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଯେମିତି କହୁଥିଲି, ଇଏ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ, ପାଖାପାଖି 4 ଲକ୍ଷ କିଲୋମିଟର, 4 ଲକ୍ଷ ଫୁଟ, ଅର୍ଥାତ୍ 120 କିଲୋମିଟର ଡିଷ୍ଟାନ୍ସରେ ଇଏ ବାୟୁମଣ୍ଡଳ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ। ସେହି ସମୟରେ ଏହାର ବେଗ ଥିବ ପାଖାପାଖି 40,000 38,000 କିଲୋମିଟରରୁ ଅଧିକ ଥିବ ବେଗ। ୟାକୁ କମ୍ କରି, ଏହାର ବେଗକୁ କମ୍ କରିବା ପାଇଁ ଧୀରେ ଧୀରେ ଏଥିରେ ପାରାଚୁଟ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟ ସ୍ପେସ୍ କ୍ରାଫ୍ଟ ଅପେକ୍ଷା ଏଥିରେ 11ଟି ପାରାଚୁଟ୍ ସଂଯୋଗ କରାଯାଇଛି। ଅନ୍ୟ ସ୍ପେସ୍ କ୍ରାଫ୍ଟରେ 6ଟି ଥାଏ। ପୂର୍ବରୁ ଯେଉଁ ସ୍ପେସ୍ କ୍ରାଫ୍ଟ ଆମେ ଦେଖିଛନ୍ତି, ସେଥିରେ 6ଟି ପାରାଚୁଟ୍ ଥାଏ। ଏଥିରେ ଆପଣ ଦେଖିବେ 11ଟି ପାରାଚୁଟ୍ ରହିଛି। ଗୋଟେ ଡ୍ରଗୁ ପାରାଚୁଟ୍ ରହିଛି, ଯିଏକି ୟାକୁ ଦେଖିବେ, ଆକୁ ଆର ଯେଉଁ ଦିଗ ୟାର ଦେଖନ୍ତୁ, ଯେତେବେଳେ ପ୍ରବେଶ କରୁଛି ଇଏ ଗୋଟେ ଢଳିକି ରହିଛି, ବଙ୍କେଇକି ରହୁଛି, ଇଏ ଧୀରେ ଧୀରେ ସିଧା ହେବ। ଆକୁ ସିଧା କରିବା ପାଇଁ ଯେଉଁ ଡ୍ରୋଗୁ ପ୍ୟାରାଚୁଟ୍ ରହିଛି, ତାକୁ ଓପନ୍ କରାଯିବ। ଇଏ ପାଖାପାଖି 60 କିଲୋମିଟର ଡିଷ୍ଟାନ୍ସରୁ, ମାନେ ସମୁଦ୍ର ଭାଗରୁ 60 କିଲୋମିଟର ଡିଷ୍ଟାନ୍ସରୁ ୟାକୁ ଡ୍ରୋଗୁ ପ୍ୟାରାଚୁଟ୍ଟା ଓପନ୍ ହେବ। ତାପରେ ଇଏ ସିଧା ହେବ, ସ୍ପେସ୍ କ୍ରାଫ୍ଟଟା ସିଧା ହେବ। ୟାକୁ ଆହୁରି ସ୍ଲୋ କରିବା ପାଇଁ, ୟାର ଯେଉଁ ସ୍ପିଡ୍ ଆହୁରି ସ୍ଲୋ କରିବା ପାଇଁ ସେ ତାକୁ ତାପରେ କରାଯିବ, ଯେଉଁ ରହିଛି ପାଇଲଟ ପାରାଚୁଟ୍ ଗୋଟେ ରହିଛି, ସେ ଓପନ୍ କରାଯିବ। ତାପରେ ଯେତେବେଳେ ତାପର ଫେଜ୍ ରହୁଛି ମେନ୍ ପାରାଚୁଟ୍, ସେତେବେଳେ କି ତିନିଟା ପାରାଚୁଟ୍ ଓପନ୍ ହେବ, ଯାହାକି ମହାକାଶ ଯାନକୁ ଅତି ଆହୁରି ସ୍ଲୋ କରିଦେଇଥିବ, ପାଖାପାଖି 2 କିଲୋମିଟର ବା ତାରି ଭିତରେ ଥିବ ସେ। ତାପରେ ଧୀରେ ଧୀରେ ଆସିକି ଏ ଫ୍ଲାସ୍ ଡାଉନ୍ କରିବ, ସମୁଦ୍ରରେ ଫ୍ଲାସ୍ ଡାଉନ୍ କରିବ। ଏବେ ଦେଖିବା ଆମେ ଯେ ଯେଉଁ ସାଇଡ୍ ରହିଛି କେଉଁଠି।
ଠିକ ଅଛି, ଏବଂ ସହଜ ଭାବରେ କେମିତି ଲ୍ୟାଣ୍ଡିଂ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଖୁବ ଭଲ ଭାବରେ ବୁଝାଉଛନ୍ତି ସତ୍ୟ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ପୁନର୍ବାର ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ପଟ୍ଟନାୟକ, ଗବେଷଣା କ୍ଷେତ୍ରରେ କ'ଣ ଆଉ ସବୁ ନୂଆ ବାଟ, ନୂଆ ରାସ୍ତା କ'ଣ ଆମେ ଦେଖିବାକୁ ପାଇଲେ ଆର୍ଟେମିସ୍ 2 ମିଶନ ସଫଳ ହେବା ପରେ?
ଦେଖନ୍ତୁ, ଆର୍ଟେମିସ୍ 2ଟା ଗବେଷଣା ଅପେକ୍ଷା ବିଶେଷ କରି କରାଯାଇଥିଲା ଆମର 50 ବର୍ଷ ତଳେ ଯୋଉ ଟେକ୍ନୋଲୋଜିରେ ମଣିଷ ଯାଇଥିଲା ଚନ୍ଦ୍ରକୁ, ତେଣୁ ସେଇ ଟେକ୍ନୋଲୋଜିକୁ ବର୍ତ୍ତମାନ ଆମେ ପରୀକ୍ଷଣ କରିଛେ। ତା ପୂର୍ବରୁ ବିନା ମଣିଷରେ ଯାଇକି ପ୍ରଥମେ ଘୁରି ବୁଲି ଆସିଥିଲା। ତାପରେ ମଣିଷକୁ ନେଇ ଆର୍ଟେମିସ୍ 2 ଯାଇଛି, ଆଉ ଚନ୍ଦ୍ର ଚାରିପଟେ ଘୁରିକିରି ଫେରି ଆସୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେମାନେ ଆର୍ଟେମିସ୍ 3ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ତେଣୁ ଏଇ ଯୋଉ ପ୍ରକ୍ରିୟାର ଯୋଉ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ସୁରକ୍ଷିତ ଭାବରେ ମଣିଷକୁ ଚନ୍ଦ୍ରକୁ ନବା, ସେଠୁ ଆଣିବା, ତାକୁ ଆମର ପରୀକ୍ଷଣ କରାଯାଉଛି। ତା ବ୍ୟତୀତ ଆମେ ଚନ୍ଦ୍ରର ପଛ ପାଖର କିଛି ଦୃଶ୍ୟ, ଯୋଉଟାକି ମଣିଷଙ୍କ ଦ୍ୱାରା 55 ବର୍ଷ ପରେ ଦେଖାଯାଉଛି, ଅନ୍ୟ ଯାନ ଯାଇକିରି ମଣିଷ ଚନ୍ଦ୍ର ପଛପଟର ଦୃଶ୍ୟ ଆମକୁ ଦେଖାଇଥିଲା, କିନ୍ତୁ ମଣିଷଙ୍କର ପ୍ରେଜେନ୍ସରେ ଗୋଟେ ଏଇଭଳିଆ ତଥ୍ୟ ସେମାନେ ଦେଇଛନ୍ତି। ଆଉ ସେଠି ପହଞ୍ଚିଲା ପରେ କିପରି ସେମାନେ ସେଠି ଘାଟି ସ୍ଥାପନ କରିପାରିବେ, କୋଉ ଜାଗାରେ କରିବେ, କୋଉଠି ଓହ୍ଲେଇବେ, ତା ସବୁ ବିଷୟରେ ମଧ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ବିବରଣୀ ଦେବେ ଯେତେବେଳେ ଫେରି ଆସିବେ। ତେଣୁ ଆଗାମୀ ଦିନମାନଙ୍କରେ ଆମର ଯେତେବେଳେ ଅନ୍ୟ ଗ୍ରହମାନଙ୍କୁ ଯାତ୍ରା କରିବା ପାଇଁ ଆମେ ପ୍ରସ୍ତୁତ ହେବା, ସେଇଥିପାଇଁକା ଚନ୍ଦ୍ର ଆମର ଗୋଟେ ବିଶେଷ ଅବସ୍ଥା ଆସିବ ବା ଚନ୍ଦ୍ର ଆମର ଗୋଟେ ଘାଟି ବୋଲି ଆମେ ତାକୁ କରିପାରିବା, ଯୋଉଟାକି ଆମର ସେଇଠୁ ଅନ୍ୟ ଗ୍ରହମାନଙ୍କୁ ଯାତ୍ରା ଆରମ୍ଭ କରାଯିବ। କାରଣ ସେଠୁ ଚନ୍ଦ୍ରରୁ ଆମେ ଆଗକୁ ବଢିଲେ ଆମର ବହୁତ ଇନ୍ଧନ କମ ଖର୍ଚ୍ଚ ହବ। ଆଉ ଚନ୍ଦ୍ରକୁ ଗୋଟେ ବେସ୍ ଭାବରେ ବନେଇବା ପାଇଁକା ସବୁ ଦେଶ ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି। ଆଉ ଏଇଟା ଗୋଟେ ଯାହା ତ ନାସା ତରଫରୁ ଯାଇଥିଲା, ତା ବ୍ୟତୀତ ଏଇଟା ୟୁରୋପିଆନ ସ୍ପେସ୍ ଏଜେନ୍ସି ଏବଂ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକର ମଧ୍ୟ ସହଭାଗିତା ରହିଛି। ସମସ୍ତେ ଏଥିରେ ଉପକୃତ ହେବେ, ଏଇ ଟେକ୍ନୋଲୋଜି ଦ୍ୱାରା ଉପକୃତ ହେବେ ଏବଂ ଆଗକୁ ବଢିବା ପାଇଁକା ସେମାନେ ଭରପୁର ସହାୟକ ହେବେ।
ଓକେ, ଏ ତଥ୍ୟ ସବୁ ଆଗାମୀ ସମୟରେ ଇସ୍ରୋ ପାଇଁ କେମିତି ସହାୟକ ହୋଇପାରିବ?
ଦେଖନ୍ତୁ, ମହାକାଶ ଗବେଷଣା କ୍ଷେତ୍ରରେ ଯୋଉ ଯାଉଛନ୍ତି ସେମାନେ କୋଉ ବାଟେ ଯାଉଛନ୍ତି, କ'ଣ କରୁଛନ୍ତି, ସେସବୁ ତଥ୍ୟ ସବୁ ଅନୁଷ୍ଠାନ ସହିତ ସେୟାର କରାଯାଇଥାଏ। କିନ୍ତୁ ନାସାର ବା ସବୁ ଅନୁଷ୍ଠାନର କିଛି କିଛି ତଥ୍ୟ ଥାଏ ଯୋଉଟାକି ସେମାନେ ସମ୍ପୂର୍ଣ୍ଣ ଭାବରେ ସେୟାର କରନ୍ତି ନାହିଁ। ଯେମିତିକି ତାଙ୍କର ରହିଛି ଯୋଉ କ୍ରାୟୋଜେନିକ ଇଞ୍ଜିନ, ତାର ତିଆରି କରିବାର ପ୍ରକ୍ରିୟାଟା ଟିକେ ଭିନ୍ନ ଆମର ଭାରତରେ ଯୋଉ ତିଆରି କରାଯାଉଛି। ତେଣୁ ସେମାନେ ବର୍ତ୍ତମାନ ସେଇ ସବୁ ତଥ୍ୟକୁ ଆଧାର କରିକିରି ନୂତନ ତଥ୍ୟ ସହିତ କିପରି ନୂଆ ନୂଆ ଯାନ ତିଆରି କରିପାରିବେ, ସେ ଇସ୍ରୋ ସେ ଦିଗରେ ଲାଗିବ। କାରଣ ଏଇ ଯୋଉ ଯାନଟି ପଠାଯାଇଛି, ଆପଣ ଲକ୍ଷ୍ୟ କରିଥିବେ, ମାତ୍ର 4 ଦିନ ଯିବାକୁ ଲାଗିଲା, 4 ଦିନ ଫେରିବାକୁ ଲାଗିଲା। ତ ତାର ଗତି, ତାର ଇଏ ବହୁତ ଅଧିକା ଥିଲା। କିନ୍ତୁ ଆମର ଯେତେବେଳେ ଆମେ ଚନ୍ଦ୍ରପୃଷ୍ଠକୁ ପଠଉଛେ, ସେ ସମୟରେ ଆମକୁ ଟିକେ ଅଧିକ ସମୟ ଲାଗୁଛି, କାରଣ ଆମେ କମ ଇନ୍ଧନ ଖର୍ଚ୍ଚ କରି ପଠଉଛେ। ତେଣୁ ସେଇ ସବୁ ଦିଗରେ ଦୃଷ୍ଟି ବର୍ତ୍ତମାନ ଦେବ ଇସ୍ରୋ ଏବଂ ସେଇ ତଥ୍ୟକୁ ଆଧାର କରି ସେ ତାର ନିଜର ରକେଟକୁ ଆହୁରି ଡେଭଲପ କରିବାକୁ ଚେଷ୍ଟା କରିବ, ଯେମିତିକି ଆହୁରି କମ ସମୟରେ ଆମେ ଯାଇ ପୃଥିବୀରୁ ଚନ୍ଦ୍ରରେ ପହଞ୍ଚି ପାରିବା। କାରଣ ମଣିଷକୁ ନେଇକି ଯଦି ଆମେ ଯିବା ଆଉ ଫେରିବା, ଯେତେ କମ ଦିନ ଭିତରେ ଆମେ ପହଞ୍ଚି ପାରିବା ସେଇ ବ୍ୟବସ୍ଥା କରିବ। ତେଣୁ ସେଇ ତଥ୍ୟକୁ ନିଶ୍ଚୟ ଆମର ବହୁତ ଉପଯୋଗିତା ହେବ, ଯୋଉ ତଥ୍ୟ ବର୍ତ୍ତମାନ ନାସା ତରଫରୁ ଇସ୍ରୋକୁ ଦିଆଯିବ। ଆଉ ଆଗାମୀ ଦିନମାନଙ୍କରେ ସେଟା ନିଶ୍ଚିନ୍ତ ଭାବରେ ଆଗକୁ ବଢିବାରେ ଇସ୍ରୋକୁ ବହୁତ ସହାୟକ ହେବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଥିଲେ, ସିଧାସଳଖ ତାଙ୍କର ମତ ମଧ୍ୟ ରଖୁଥିଲେ ଏବଂ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି ସତ୍ୟନାରାୟଣ ମଲ୍ଲିକ। ସତ୍ୟ, ଆପଣ ଆଉ କିଛି ତଥ୍ୟ ମଧ୍ୟ ଦେବା ପାଇଁ ଚାହୁଁଥିଲେ ଏ ସମ୍ବନ୍ଧିତ। ଚନ୍ଦ୍ରରୁ ଫେରୁଛନ୍ତି ମହାକାଶଚାରୀ, କିନ୍ତୁ ତାଙ୍କର ଏଇ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ନେଇକି ଆପଣଙ୍କର ପାଖରେ ଆଉ କିଛି ତଥ୍ୟ ମଧ୍ୟ ରହିଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ସାର୍ ଯେମିତି କହୁଥିଲେ, ଏ ଯେଉଁ ମହାକାଶ ଯାନ ଯିବାକୁ 4 ଦିନ, ଆସିବାକୁ 4 ଦିନ ଲାଗୁଛି। କିନ୍ତୁ ଆମେ ଯେଉଁ ଚନ୍ଦ୍ରଯାନ 3 ପଠେଇଥିଲେ, ସେ ପାଖାପାଖି ଦେଢ଼ ମାସ ସମୟ ନେଇଥିଲା ବା 45 ଦିନ ସମୟ ନେଇଥିଲା। ଏଇ ୟାର ମୁଖ୍ୟ କାରଣ ହେଉଛି ଯେଉଁ ଇନ୍ଧନ କଥା କହୁଥିଲେ ସାର୍, ମୁଁ ଯେମିତି କହିଲି ଆପଣଙ୍କୁ ଯେ ସ୍ପିଡ୍ କଥା କହୁଥିଲି, ୟାର ସ୍ପିଡ୍ ସର୍ବାଧିକ ରହିଛି ବା 2 ଗୁଣା ରହିଛି। ଯେଉଁ ଆଇଏସ୍ଏସ୍ରୁ ଯେଉଁ ମହାକାଶ ଯାନ ଫେରୁଛି, ତାର ସ୍ପିଡ୍ର 2 ଗୁଣା ରହିଛି। ପାଖାପାଖି 40,000 କିଲୋମିଟର ଘଣ୍ଟା ପ୍ରତି ବେଗ ଏହାର ରହିଛି। ଇଏ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ, ସେଇ ସ୍ପିଡ୍ ହିଁ ଥିବ, ସେଇ ସ୍ପିଡ୍ରେ ବାୟୁମଣ୍ଡଳ ଧକ୍କା ହେବ। ଆଉ ମୁଁ ଯେମିତି ଆପଣଙ୍କୁ ବୁଝାଉଥିଲି ଯେ 11ଟି ପାରାଚୁଟ୍ କାହିଁକି ଏଇ ଯେଉଁ ସ୍ପେସ୍ କ୍ରାଫ୍ଟରେ ରହିଛି, ସେ ତାର ମୁଖ୍ୟ କାରଣ ହେଉଛି ଏହାର ଯେଉଁ ସ୍ପିଡ୍ କଣ୍ଟ୍ରୋଲ କରିବା। ସେଥିପାଇଁ ଇଏ ଯେଉଁ ସ୍ପେସ୍ କ୍ରାଫ୍ଟରେ ଦେଖନ୍ତୁ 11ଟି ପାରାଚୁଟ୍ ରଖାହେଇଛି। ଅନ୍ୟ ସ୍ପେସ୍ କ୍ରାଫ୍ଟ ଆମେ ପୂର୍ବରୁ ଯେଉଁ ଦେଖିଥିଲେ, ତା ଦେହରେ ପାଖାପାଖି 6ଟି ଥାଏ ଯେଉଁ ରହିଛି ପାରାଚୁଟ୍, ବଡ଼ ବଡ଼ ପାରାଚୁଟ୍ ଥାଏ। କିନ୍ତୁ ଏବେ ଦେଖିବା ଯେଉଁ ଲ୍ୟାଣ୍ଡିଂ ସାଇଟ୍ କଥା ଆମେ କହୁଛେ, କେଉଁଠି ଲ୍ୟାଣ୍ଡ କରିବ। ଇଏ ଦେଖନ୍ତୁ, ଇଏ ନାସା ପକ୍ଷରୁ ଯେଉଁ ସ୍ଥିର କରାଯାଇଥିବା ଲ୍ୟାଣ୍ଡିଂ ସାଇଟ୍ ଯେଉଁ ରହିଛି, ଇଏ ହେଉଛି ସେଇ ଲ୍ୟାଣ୍ଡିଂ ସାଇଟ୍ ଯେଉଁଠି ଆସିକି ଆମର ଯେଉଁ ସ୍ପେସ୍ କ୍ରାଫ୍ଟ, ଓରିଅନ୍ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡିଂ କରିବ। ଇଏ ହେଉଛି ଯେଉଁ ଇଏ ସେଇ ସାଇଟ୍। କାରଣ ଏଇଠି ଦେଖନ୍ତୁ, ଏଇଠି ଏଣ୍ଟ୍ରି କରିବ ଏଇ ଜାଗା। ଇଏ ହେଉଛି ଭାରତ ମହାସାଗର। ଇଏ ଭାରତ ମହାସାଗରରେ ଏଣ୍ଟ୍ରି କରିବ, ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ ଆମର ସ୍ପେସ୍ କ୍ରାଫ୍ଟ ରହିଛି। ଇଏ ଦେଖନ୍ତୁ, ଯେତେବେଳେ ଆସୁଛି ମହାକାଶ ଯାନଟି କେବେ ସିଧା ଆସେ ନାହିଁ। ସିଧା ଆସିଲେ କ'ଣ ହେବ କି ଯେଉଁ ପୃଥିବୀର ଯେଉଁ ଫୋର୍ସ ରହିଛି, ତା ମାଡ଼ ମାନେ ଧକ୍କା ହେବାର ଚାନ୍ସେସ୍ ରହିଛି ଆଉ ମହାକାଶ ଯାନଟି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ଯେତେବେଳେ ପ୍ରବେଶ କରେ ବାୟୁମଣ୍ଡଳରେ, ସେତେବେଳେ ସ୍ପେସ୍ କ୍ରାଫ୍ଟଟି ତେର୍ଛେଇକି ପ୍ରବେଶ କରେ।
ତାପରେ ଧୀରେ ଧୀରେ ସେ ସିଧା ହୁଏ, ବାୟୁମଣ୍ଡଳ ପ୍ରବେଶ କରିସାରିଲା ପରେ ଧୀରେ ଧୀରେ ସିଧା ହେବ। ତେଣୁ ଇଏ ଯେଉଁ ଭାରତ ମହାସାଗର ରହିଛି, ଏଇ ପଏଣ୍ଟରୁ ଆମର ଯେଉଁ ଓରିଅନ୍ ସ୍ପେସ୍ କ୍ରାଫ୍ଟ ରହିଛି, ସିଏ ଚେଷ୍ଟା କରିବ ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ। ତାପରେ ଇଏ ଧୀରେ ଧୀରେ ତଳକୁ ଆସିକି ଏଇ ଜାଗାରେ ଲ୍ୟାଣ୍ଡିଂ କରିବ। କାଲିଫର୍ଣ୍ଣିଆ ନିକଟରେ ଯେଉଁ ପ୍ରଶାନ୍ତ ମହାସାଗର ରହିଛି, ସେଇଠି ଲ୍ୟାଣ୍ଡିଂ କରିବ। ଲ୍ୟାଣ୍ଡିଂ କଲା ପରେ ତାପରେ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ସେମାନେ ଯାଇକି ରେସ୍କ୍ୟୁ ଟିମ୍ରେ କିଏ ଥାନ୍ତି ନା ଯେଉଁ ଆମେରିକାର ସ୍ୱତନ୍ତ୍ର ଯେଉଁ ନାଭାଲ ଟିମ୍ ରହିଥାନ୍ତି ସେମାନେ। ଦେଖନ୍ତୁ, ଇଏ ହେଉଛି ଆମେରିକା ନୌସେନାର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯବାନ ସୈନିକ, ଯେଉଁମାନେ କି ରେସ୍କ୍ୟୁ କରିବେ ଓରିଅନ୍ ସ୍ପେସ୍ କ୍ରାଫ୍ଟକୁ।
ଠିକ ଅଛି। ଠିକ ଅଛି। 10 ଦିନିଆ ଚନ୍ଦ୍ର ଅଭିଯାନ ସଫଳ ହୋଇଛି। ଚାରି ମହାକାଶଚାରୀ ପୃଥିବୀ ମୁହାଁ ହେଉଛନ୍ତି ଆଉ ଶନିବାର ଭୋର 5ଟା 37 ମିନିଟ୍ରେ ମଧ୍ୟ ଲ୍ୟାଣ୍ଡ କରିବେ। ତେଣୁ ତା ପୂର୍ବରୁ ସମସ୍ତ କଥାକୁ ନେଇକି ଯେଉଁ ଉତ୍ସୁକତା ରହିଥିଲା ସମସ୍ତଙ୍କ ଭିତରେ ଯେ କେମିତି ଏଇ ପ୍ରକ୍ରିୟା ରହିଥାଏ, କେମିତି ଲ୍ୟାଣ୍ଡିଂ କରିଥାନ୍ତି, ସେ ସବୁ ସମ୍ପର୍କରେ ବୁଝାଉଥିଲେ ଆମକୁ ସତ୍ୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।